ଆଜି ଓଡ଼ିଶାବାସୀ ବେଶ ଖୁସି। ଓଡ଼ିଶା ସରକାର ଭେଟି ଦେଇଥିବା ଏହି ଉନ୍ନତିମୂଳକ ଯୋଜନା ଭିତରେ ଆଜି ସାମିଲ କରାଯାଇଛି କନ୍ୟା ବିବାହ ଯୋଜନାକୁ। କିନ୍ତୁ ଏହି କନ୍ୟା ବିବାହ ଯୋଜନାକୁ ଆପଣ ଗୋଟିଏ ଉଦାହରଣ ହିସାବରେ ନେଇପାରିବେ, ଯେଉଁ ଉଦାହରଣ ସ୍ୱରୂପରେ ପୂର୍ବପୁରୁଷ କହିଯାଇଥିବା ଲାଇନଟି ହେଉଛି ଯେ ଦୂର ପାହାଡ଼ ଭାରି ସୁନ୍ଦର। ଦୂରରୁ ଦିଶୁଥିବା ଜିନିଷ ଭାରି ସୁନ୍ଦର। ଯେତେବେଳେ ସେ ଜିନିଷଟି ପାଖକୁ ପଳେଇ ଆସେ ଆଉ ସେ ଜିନିଷଟିକୁ ପାଖରୁ ଦେଖୁଥିବା ଲୋକ ଯେତେବେଳେ ହୃଦୟଙ୍ଗମ ହୃଦବୋଧ କରିବାକୁ ଚାହାନ୍ତି ନା, ସେମାନେ ପ୍ରକୃତରେ ଅସ୍ତିତ୍ୱ ସତ୍ୟତାକୁ ନିହାତି ଭାବରେ ହୃଦୟଙ୍ଗମ କରିପାରନ୍ତି ବା ଅନୁଭବ କରିପାରନ୍ତି। ଭିଡ଼ିଓଟି ସେୟାର କରନ୍ତୁ, କଥାର ସତ୍ୟାସତ୍ୟ ସହିତ ନିଜକୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ, ଯେହେତୁ ଆପଣ ହେଉଛନ୍ତି ଭୋଟର। ବର୍ତ୍ତମାନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଷ୍ଟର ମୋହନ ଚରଣ ମାଝୀ ସାର୍ଙ୍କ ନେତୃତ୍ୱରେ ମୋହନ ସରକାର ଆଜି ସାଧାରଣ ଜନତାଙ୍କ ପାଇଁ ଭେଟି ଦେଇଛି କନ୍ୟା ବିବାହ ଯୋଜନା। କିନ୍ତୁ ଯେଉଁ ଗାଁର ଲୋକମାନେ ହିତାଧିକାରୀ ଭାବରେ ଏହି ଯୋଜନାରୁ ଲାଭ ପାଇଛନ୍ତି, ସେମାନଙ୍କ କହିବା ମୁତାବକ ଏହି ଯୋଜନା ସେଇମାନଙ୍କୁ ମିଳୁଛି ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟି ଅଧୀନରେ ଅଛନ୍ତି ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟି ନେତାମାନଙ୍କର ଚାଟୁକାରିତା କରୁଛନ୍ତି, କେବଳ ସେଇମାନଙ୍କର କନ୍ୟାମାନଙ୍କୁ କନ୍ୟା ବିବାହ ଯୋଜନା ମାଧ୍ୟମରେ ସାମିଲ କରି ଦିଆଯାଉଛି ଏବଂ ସରକାରଙ୍କର ସରକାରୀ ପାଣ୍ଠିରୁ ଆର୍ଥିକ ସହାୟତା ଦେଇ ସେଇମାନଙ୍କୁ ହିଁ ବିବାହ ବନ୍ଧନରେ ବାନ୍ଧି ଦିଆଯାଉଛି ଆଉ ପବ୍ଲିସିଟିର ଷ୍ଟଣ୍ଟ ଭିତରେ ସରକାର ବାହାବାହା ସାଉଁଟୁଛନ୍ତି। ତାହେଲେ ଭାବନ୍ତୁ, ଏହି ଲୋକାଭିମୁଖୀ ଯୋଜନା ଭିତରେ ଆଜି ସରକାର ଯେତେ ସାରା ଆଚିଭମେଣ୍ଟ ଆଚିଭ୍ କରିଛନ୍ତି, ତାହା ସତରେ ଫେକ୍ ନା ଟ୍ରୁଥ୍? କ'ଣ ଆପଣଙ୍କୁ ଲାଗୁଛି, ଏ ଘଟଣାଟିର ସତ୍ୟାସତ୍ୟ କେତେ? ଯଦି ଆପଣ ବି ସେଇ ଅଞ୍ଚଳର ବାସିନ୍ଦା ନା, ତାହେଲେ ନିହାତି କମେଣ୍ଟ ବକ୍ସରେ ମୋ ଓପିନିଅନ୍ ସହିତ ସହମତି ପ୍ରକାଶ କରିପାରନ୍ତି ଯଦି ସତ କଥା, ନଚେତ ମୋତେ ଗାଳି କରିପାରନ୍ତି। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ, because ସରକାରଙ୍କୁ ନେଇ ପ୍ରଶ୍ନ ପଚାରିବାର ଦାୟିତ୍ୱ ଭିତରେ ମୋ ଦାୟିତ୍ୱ ପାଲଟି ଯାଇଛି ସାଧାରଣ ଜନତାଙ୍କ ପାଇଁ ସ୍ୱର ଉଠାଇବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।